ବେଆଇନ ଭାବେ ବିରଳ ସାର୍କ ଚୋରା ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଗହିରମଥା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶର ଏକ ଟ୍ରଲର ଜବତ ହୋଇଛି। ଜବତ ହୋଇଥିବା ଟ୍ରଲରରୁ 175ଟି ବିରଳ ସାର୍କ ଜବତ ହୋଇଛି। ବେଆଇନ ସାର୍କ ଚୋରା ଚାଲାଣ ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ଗହିରମଥା ବନ ବିଭାଗ। ଗହିରମଥାରେ ମାଛ ମାରୁଥିବା ଆନ୍ଧ୍ରର ଏକ ଟ୍ରଲର ଜବତ କରି ବନ ବିଭାଗକୁ ହସ୍ତାନ୍ତର କରିଛି କୋଷ୍ଟଗାର୍ଡ। ଜବତ ଟ୍ରଲର ଭିତରୁ ବିରଳ 3ଟି ପ୍ରଜାତିର 175ଟି ସାର୍କ ଉଦ୍ଧାର ହୋଇଛି। ଏତେ ପରିମାଣର ସାର୍କ କେବଳ ଚୋରା ଚାଲାଣ ପାଇଁ ନିଆଯାଉଥିଲା ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଓଡ଼ିଶାରେ ବିପୁଳ ପରିମାଣର ସାର୍କ ଧରାପଡ଼ିବା ଭଳି କାଁ ଭାଁ ନଜିର ଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କେଉଁ ପରିସ୍ଥିତିରେ ଆନ୍ଧ୍ରପ୍ରଦେଶରେ ଟ୍ରଲରକୁ ଜବତ କରାଯାଇଛି ଏବଂ ଏତେ ପରିମାଣର ସାର୍କ ମିଳିବା ପରେ କ'ଣ ସ୍ପଷ୍ଟ କରାଯାଉଛି ଯେ କେବଳ ଖାଇବା ଉଦ୍ଦେଶ୍ୟରେ ବା ମାଛ ଉଦ୍ଦେଶ୍ୟରେ ଏଗୁଡ଼ିକୁ ଧରାଯାଇଛି ନା ୟା ପଛରେ ଆଉ କିଛି ବଡ଼ କାରଣ ରହିଛି ଏତେ ପରିମାଣର ସାର୍କ ଜବତ ହେବାକୁ ନେଇ?
ହଁ, ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯୋଉ ବିରଳ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଗତକାଲି ପାରାଦୀପର କୋଷ୍ଟଗାର୍ଡ ଟିମ୍ ଏକ ଆନ୍ଧ୍ରପ୍ରଦେଶର ଏକ ଟ୍ରଲରକୁ ଜବତ କରିଥିଲା। ତ ସେ ଟ୍ରଲରକୁ ଜବତ କରିବା ପରେ ଗହିରମଥା ବନ ବିଭାଗ ହାତକୁ ହସ୍ତାନ୍ତର କରିଥିଲା। ତ ଯେତେବେଳେ ଗହିରମଥାର ବନ ବିଭାଗ ଅଧିକାରୀମାନେ ସେହି ଟ୍ରଲରଟିକୁ ଜବତ କରିଥିଲେ, ସେଥିରେ 7 ଜଣ ମତ୍ସ୍ୟଜୀବୀ ଥିଲେ ଏବଂ ସେତେବେଳେ ସେ ତନଖିଥିଲେ ସେ ଟ୍ରଲରଟିକୁ, ସେଥିରୁ 175ଟି ବିରଳ ସାର୍କ ମାଛ ଜବତ କରାଯାଇଛି। ତ ଯଦି ଆମେ ଦେଖିବା, ସେ ସାର୍କ ମାଛ ମୋଟ 3 ପ୍ରକାରର ବା 3 ପ୍ରଜାତିର ସାର୍କ ଅଛନ୍ତି। ସେଥିମଧ୍ୟରୁ ବୁଲ୍ ସାର୍କ ଯାହା କୁହାଯାଏ 147ଟି, ସ୍ପଟଲେଟ୍ ସାର୍କ 27ଟି ଏବଂ ହାମହେଡ୍ ଭଳି 2ଟି ପ୍ରଜାତିର ସାର୍କ, ଏଇଭଳି 175ଟି ସାର୍କ ମାଛକୁ କାଲି ଗହିରମଥା ବନ ବିଭାଗ ଜବତ କରିଛି। ଏବଂ ଯୋଉ 7 ଜଣଙ୍କୁ କାଲି ବନ ବିଭାଗ ଗିରଫ କରିଛି, ସେମାନଙ୍କ ନାଁରେ section 9 wild life protection act 1972 under section 51 ମାମଲା ରୁଜୁ କରାଯାଇଛି ଏବଂ ସେମାନଙ୍କୁ ଅଧିକ ପଚରା ଉଚୁରା କରିବା ପାଇଁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତ ଅଧିକ ପଚରା ଉଚୁରା ପରେ ହିଁ ଜଣାପଡିବ ଯେ ସେମାନେ ଖାଇବା ଉଦ୍ଦେଶ୍ୟରେ ସେମାନେ ଆସିକି ମାଛ ଧରୁଥିଲେ ବା ଅନ୍ୟ କୌଣସି ଆନ୍ତର୍ଜାତିକ ର୍ୟାକେଟ କାମ କରୁଛି ଏଇ ଯୋଉ ସାର୍କ ମାଛକୁ ଧରିବାରେ। ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଏଇ ବିରଳ ସାର୍କ ମାଛକୁ ମାନେ ଧରିବା ପାଇଁ ବ୍ୟାନ୍ କରାଯାଇଛି, ରେଡ୍ ଆଲର୍ଟ କରାଯାଇଛି, ସେତେବେଳେ ଗହିରମଥାରେ ଏଭଳି ଏକ ର୍ୟାକେଟକୁ ଠାବ କରିଛି ଗହିରମଥା ବନ ବିଭାଗ। ସେମାନଙ୍କୁ ଅଧିକ ପଚରା ଉଚୁରା କରିବା ପରେ ହିଁ ଏହା ସ୍ପଷ୍ଟ ହେଇପାରିବ। ସଂଗ୍ରାମ।
ତ ଗହିରମଥା ଉପକୂଳରେ ଏତେ ପରିମାଣର ସାର୍କ ଦେଖାଯିବା, ତାକୁ ଅନ୍ୟ ରାଜ୍ୟର ମତ୍ସ୍ୟଜୀବୀମାନେ ଆସି ତାକୁ ଧରିବା, ଚୋରା ଚାଲାଣର ସନ୍ଦେହ ହେବା, ଏସବୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଯେଉଁ ପରିବେଶବିତ୍ ଅଛନ୍ତି ସେମାନେ କ'ଣ ମତ ଦେଉଛନ୍ତି?
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଅଲିଭ ରିଡଲେଙ୍କର ମିଳନ ସ୍ଥଳୀ ଚାଲିଛି ଏବଂ ଗହିରମଥାରେ ବର୍ଷକ 12 ମାସ ମାଛ ମାରିବା ବନ୍ଦ ଥାଏ, ସେଠି କିଭଳି ଭାବରେ ଆନ୍ଧ୍ରପ୍ରଦେଶର ଏକ ଟ୍ରଲର ଆସିକି ମାଛ ଧରୁଛି ଆଉ ମାଛ ଧରି ସାରିବା ପରେ ତଟରକ୍ଷୀ ବାହିନୀ ଆଉ ବନ ବିଭାଗ ଖବର ପାଉଛି, ତାପରେ ତାକୁ ଜବତ କରୁଛି। ନିଶ୍ଚିତ ଭାବରେ ଏହା ଏକ ପ୍ରତିକ୍ରିୟାର ବିଷୟ ଆଉ ପରିବେଶବିତ୍ ମାନେ ମଧ୍ୟ ନିଶ୍ଚିତ ଭାବରେ ଏହା ଉପରେ ଅସନ୍ତୋଷ ସ୍ଥାପନା କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଯେ ଗହିରମଥା ହଉଛି ଏଭଳି ଏକ ସ୍ଥଳୀ ଯୋଉଠି ମାଛ ମାନେ ବିଭିନ୍ନ ପ୍ରଜାତିର ମାଛ ମିଳନ୍ତି, ଯାହାକି ରାଜ୍ୟ ତଥା ରାଜ୍ୟ ବାହାରର ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ପ୍ରଲୋଭିତ କରିଥାଏ ଗହିରମଥାକୁ ଆସିବା ପାଇଁ ଏବଂ ସେମାନେ ଯେତେ କଟକଣା ଥିଲେ ମଧ୍ୟ ସେମାନେ ବେଆଇନ ଭାବେ ରାତିର ଅନ୍ଧକାର ଭିତରେ ସେମାନେ ଗହିରମଥାକୁ ପ୍ରବେଶ କରନ୍ତି ଏବଂ ମାଛ ଧରିବା ପାଇଁ ଉଦ୍ୟମ କରିଥାନ୍ତି। ସଂଗ୍ରାମ।
ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।